ଶ୍ରୀସୂତ ଉବାଚ। ଶୌନକ ଆଦି ମୁନି ମଧ୍ୟେ ସୂତ କହନ୍ତି ଯେ ଆନନ୍ଦେ। ଶୁଣ ସକଳ ମୁନିଜନେ ସେ ବ୍ୟାସ ନାରଦ ବଚନେ। ଏମନ୍ତେ ନାରଦର ବାଣୀ ସତ୍ୟବତୀର ପୁତ୍ର ଶୁଣି। ନାରଦ ଜନ୍ମ କର୍ମ ଯେତେ କୃଷ୍ଣଙ୍କୁ ଭଜିଲେ ଯେମନ୍ତେ। ଏ ସର୍ବ କଥା ଜାଣିବାରେ ପୁଣି ପୁଛିଲେ ଆଉ ଥରେ। ବ୍ୟାସ ଉବାଚ। ଗଲେ ସନ୍ନ୍ୟାସୀ ଯେଉଁଦିନ ତୁମ୍ଭଙ୍କୁ କରି ମନ୍ତ୍ରଦାନ। ସନ୍ତୋଷେ ଦେଇ କୃଷ୍ଣ ଦୀକ୍ଷା ଗମିଲେ ଯେଣେ ତାଙ୍କ ଇଚ୍ଛା। ତଦନନ୍ତରେ କଲ କିସ ତୁମ୍ଭେ ଯେ ଅଳପ ବୟସ। ଜନ୍ମ ସର୍ଜନା ପ୍ରଜାପତି ବାଳକ କାଳୁ ଯେ ଭକତି। କରି ବଞ୍ଚନ୍ତି ପ୍ରାଣୀ ସର୍ବେ ତୁମ୍ଭେ ବଞ୍ଚିଲ କେଉଁ ଭାବେ। କାଳ ପ୍ରବେଶ ମୁନିବର କେହ୍ନେ ଛାଡ଼ିଲ କଳେବର। ପୂର୍ବ କଳ୍ପର ଯେ ବିଚାର କି ରୂପେ ହେଲ ଜାତୀଶ୍ୱର। ତୁମ୍ଭର ଦେହ ଜ୍ଞାନ ଅନ୍ତେ କାଳ ନ ହରିଲା କେମନ୍ତେ। ଏମନ୍ତେ ବ୍ୟାସ ମୁଖୁ ଶୁଣି ବ୍ରହ୍ମା ବଦନ ବାକ୍ୟ ଭଣି। ନାରଦ ଉବାଚ। ଶୁଣ ହେ ମୁନି ଶୁଦ୍ଧଚେତା। ଯେ ଜନ୍ମ କର୍ମର ବାରତା। ମୋତେ ପରମ ଜ୍ଞାନ ଦେଇ ବିପ୍ର ଯେ ଗଲେ ପଥ ବାହି। ମୁଁ ପୁଣି ପ୍ରଥମ ବୟସେ ମୁନିଜନଙ୍କ ଉପଦେଶେ। ଦିନ ବଞ୍ଚଇ ମାତା କୋଳେ ମନ ମୋ ଥାଏ ତାଙ୍କ ମେଳେ। ମୋର ଜନନୀ ବିପ୍ର ଘରେ ସେବକୀ ପଣେ ଦିନ ହରେ। ଏକଇ ପୁତ୍ର ତାର ମୁହିଁ ସେ ମୋତେ ଦଣ୍ଡେ ନ ଛାଡ଼ଇ। ସ୍ନେହେ ପୋଷଇ ନିତି ନିତି ମୋ ତହୁଁ ନାହିଁ ଅନ୍ୟ ଗତି। ସେବଇ ବିପ୍ର ଘରେ ମୋତେ ନ ଚାହେଁ ଆତ୍ମାର ଆୟତ୍ତେ। ମୋର ନିର୍ମିତେ ଭିକ୍ଷା ଅନ୍ନ ବହୁତ ଅଳ୍ପେ ତାର ମନ। ଅନ୍ନ ବା ସେ ପାଇବ କାହିଁ ବ୍ରାହ୍ମଣ ଘରେ ଯା ମିଳଇ। ମୋର ଭୁଞ୍ଜିଲା ଅବଶେଷ। ମୋର ଜନନୀ କରେ ଗ୍ରାସ। ସଂସାର ଈଶ୍ୱର ଆୟତ୍ତେ କାଷ୍ଠ ପିତୁଳି ଯେନେ ହସ୍ତେ। ମୁଁ ଯେ ବ୍ରାହ୍ମଣ ଘରେ ଥାଇ ଦିଗ୍ଦେଶ କାଳ ନ ଜାଣଇ। ବାଳକ ପଞ୍ଚମ ବରଷ ବଞ୍ଚଇ ଜନନୀର ପାଶ। ମୋର ଜନନୀ ଏକ ଦିନେ ବ୍ରାହ୍ମଣ ଘରେ ଗୋଦୋହନେ। ଯାଆନ୍ତେ ପଥେ ଘରୁ ଆସି ସର୍ପ ମିଳିଲା ଆଗେ ଆସି। ବିଧାତା ବଳେ ସେ ଦଂଶିଲା ତକ୍ଷଣେ ଜନନୀ ମୋ ମଲା। ମୁଁ ଯେ ମାତାଙ୍କୁ ଅଗ୍ନି ଦେଇ ଭାଳଇ ଚତୁର୍ଦ୍ଦିଗ ଚାହିଁ। ତାର ମରଣ ମୋ କଲ୍ୟାଣ ମଣିଲି କଲେ ଭଗବାନ। ବିପ୍ରଙ୍କ ତହିଁ ମୋର ମନ ଭାଳି ହୁଅଇ ଛନ ଛନ। ତାହାଙ୍କୁ ଭେଟିବାର ଅର୍ଥେ ଗଲି ଉତ୍ତର ଦିଗ ପଥେ। ଅନେକ ଦୂର ଗ୍ରାମେ ଗ୍ରାମେ ବିପ୍ରଙ୍କୁ ଖୋଜି ପଥ ଶ୍ରମେ। ଖେଟ କପଟ ବାଟି ବନେ ଦୁର୍ଗମ ପର୍ବତ କାନନେ। ହସ୍ତୀ ସେବିତ ବନ ଆଦି ଯେ ପୂର୍ଣ୍ଣଚିତ୍ର ପୁଣ୍ୟ ନଦୀ। ପବିତ୍ର ଜଳାଶ୍ରୟ ତୀର୍ଥେ ବେଦ ସେବନ୍ତି ଯାହା ନିତ୍ୟେ। ଉତ୍ତମ ସରୋବର ବନେ ହଂସ ସାରସ ଶୁକ ସ୍ୱନେ। ପୁଣି ଗମିଲି ଘୋର ବେଶେ ପୂରିତ ନଳ କାଶ କୁଶେ। ବିଷମ ଲତା ଗୁଳ୍କସାର ଦିଶଇ ଘୋର ଅନ୍ଧକାର। ସର୍ପ ଭଲ୍ଲୁକ ସିଂହ ଚାହିଁ ବନେ ଗମନ ଏକା ମୁହିଁ। ଏମନ୍ତେ ଭ୍ରମୁ ଘୋର ପଥେ ଶ୍ରମେ ପିପାସା ବୁଭୁକ୍ଷିତେ। ଏମନ୍ତେ ଯାଇ ପାଦେ ପାଦେ ଶ୍ରମେ ପଶିଲି ନଦୀ ହ୍ରଦେ। ଶୀତଳ ଜଳେ ସ୍ନାନ ପାନେ କରନ୍ତେ ଗଲା ମୋର ଶ୍ରମ। ସେ ନଦୀ ତୀରେ ପ୍ରାଣ ପୋଷି ଅଶ୍ୱତ୍ଥ ତରୁ ମୂଳେ ବସି। ବିପ୍ରଜନଙ୍କର ବଚନେ ଆତ୍ମାର ଆତ୍ମା ଅବଧାନେ।
କୃଷ୍ଣର ପାଦ ପଦ୍ମ ଯୁଗେ ଧ୍ୟାନ ମୁଁ କରି ଦୃଢ଼ ଭାବେ। ଉତ୍କଣ୍ଠେ ଗଦ୍ଗଦ ବଚନ ଅଶ୍ରୁ ଉଦକେ ନେତ୍ର ପୂର୍ଣ୍ଣ। ଅତ୍ୟନ୍ତ ପ୍ରେମ ଭରା ଦେହ ଉଦ୍ଗମ ହେଲା ତନୁରୁହ। ଆନନ୍ଦ ସାଗରେ ବୁଡ଼ିଲି।
ଉଭୟ ଲୋକ ନ ଜାଣିଲି ତକ୍ଷଣେ ପରମ ଆନନ୍ଦେ। ମନ ବଚନେ ଅଗୋଚର। ଦେଖି ଉଠିଲି ତତକ୍ଷଣେ ବିକଳ ଚିତ୍ତ କରଷଣେ। ପୁଣି ରହିଲି ଦୃଢ଼ ଚିତ୍ତେ ସେ ରୂପ ଦେଖିବା ନିମନ୍ତେ। ସେ ହରି ହରିଲେ ମୋ ମନ ଘୋର ଅନ୍ଧରେ ଦିବ୍ୟଜ୍ଞାନ। ବାହୁଡ଼ି ଚାହିଁଲି ଭିତରେ ଦିଶେ ଆକାଶ ଅଭ୍ୟନ୍ତରେ। ଭିତରେ ବାହାରେ ନ ପାଇ ଆକୁଳେ କମ୍ପଇ ମୋ ଦେହି। ଏମନ୍ତେ ଅନ୍ତରୀକ୍ଷ ବାଣୀ କର୍ଣ୍ଣଯୁଗଳେ ମୁହିଁ ଶୁଣି। ମନ ବଚନେ ଅଗୋଚର ସ୍ୱଭାବେ ଗମ୍ଭୀର ସସ୍ୱର। ପ୍ରସନ୍ନ ହେଲା ମୋର ମନ ଶୁଣିଲି ଆକାଶ ବଚନ। ଏ ଜନ୍ମେ ତୁ ଦେଖିବୁ କାହୁଁ ମୋହର ଆଦି ଅନ୍ତ ନାହିଁ। ଯେ ଯୋଗୀ ଜନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ। ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକୃଷ୍ଟ ମତି ଭ୍ରମେ। ଭେଟ ସେ ପାଇବ କେମନ୍ତେ? କର୍ମ ଆବରି ନାନାମତେ। ମୋର ସେବକ ସେବା କାଳେ ତୁ ଯେ ବଞ୍ଚିଲୁ ସାଧୁ ମେଳେ। ତେଣୁ ଦେଖିଲୁ ମୋତେ ବଳେ ପ୍ରକାଶ ହୃଦୟ କମଳେ। ମୁଁ ତୋର ଚିତ୍ତ ନିତ୍ୟେ ଥାଇ ତୋ ଦେହେ ଅମଙ୍ଗଳ ନାହିଁ। ତୁ ଯେ ସାଧୁଙ୍କ ସେବା କରି ଏବେ ତରିବୁ ଭବବାରି। ଦୃଢ଼ ଭକତି ମୋର ପାଦେ ନିତ୍ୟ ପ୍ରକାଶ ଅପ୍ରମାଦେ। ଅନ୍ତେ ପଶିବୁ ମୋ ଭୁବନେ ଏ ଦେହ ଛାଡ଼ି ମୋର ଧ୍ୟାନେ। ମୋର ବିଷୟ ତୋର ଗତି କେବେ ହେନ ଭଜୁ ଦୁର୍ଗତି। ସୃଷ୍ଟି ପ୍ରଳୟ ବାଧା ଯେତେ କେବେ ହେନ ଲାଗଇ ତୋତେ। ମୋର ଅନୁଗ୍ରହ ଯେଉଁ ଜ୍ଞାନ। ଏମନ୍ତ ଆକାଶ ବଚନ ସ୍ୱଭାବେ ବାଣୀ ଅନ୍ତରୀକ୍ଷେ କେ ତାହା ଦେଖିବ ପ୍ରତ୍ୟକ୍ଷେ। ସ୍ୱଭାବେ ରୂପ ନାହିଁ ଯାର ମହାମହିମା ନିର୍ବିକାର। ସେ ବାକ୍ୟ ଶୁଣି ସ୍ଥିର ଚିତ୍ତ ସ୍ଥିରେ ପ୍ରଣାମ କଲି ତା ପୟରେ। ଭାବେ ହୋଇଲି କୃତକୃତ୍ୟ ଶୁଣ ହେ ସତ୍ୟବତୀ ସୁତ। ସେ ବିନୁ ନ ଜାଣଇ ଅନ୍ୟ ସେ ମୋ ସର୍ବଗତି ଭଗବାନ। ଏ ଲାଜ ସର୍ବ ପରିହର। ଉଚ୍ଚେ ଗୋବିନ୍ଦ ନାମ ଧରି ଅନନ୍ତ ଗୁଣ ତାର ଯେତେ। ଚିତ୍ତେ ସୁମରି ଅବିରତେ। ପୃଥିବୀ କରି ପର୍ଯ୍ୟଟନ ବିଗତ ରାଜ ଦୁଷ୍ଟମନ। ଏମନ୍ତେ ଭ୍ରମି ଅନୁଦିନ ନିର୍ମଳ ହୋଇଲା ମୋ ମନ। ମରଣ ସମୟ ନିୟତ କାଳ ହୋଇଲା ଉପଗତ। ସଂଶୟ ସ୍ଥିର ମୋର ମନେ ବିଜୁଳି ଯେହ୍ନେ ନୀଳ ଘନେ। ଦିବ୍ୟ ଶରୀର ମୁହିଁ ଦେଖି ତକ୍ଷଣେ ଶରୀର।
ପେଖି ଆନନ୍ଦେ କୃଷ୍ଣ ଅନୁଗ୍ରହେ ଶୂନ୍ୟେ ଗମିଲି ଦିବ୍ୟ ଦେହେ। କଳ୍ପନାଧୀନ ପ୍ରଳୟରେ ସୃଷ୍ଟି ଦେଖିଣ ଉଦରେ। କ୍ଷୀର ଜଳଧି ମଧ୍ୟେ ସ୍ଥିତ ଅନନ୍ତ ଶୟନେ ଅନନ୍ତ। ପଶିଲି ତାର ଅଭ୍ୟନ୍ତରେ ନିର୍ଲୋପ ନିର୍ମଳ ଶରୀରେ। ତହୁଁ ସହସ୍ର ଯୁଗ ଗଲା ଶୟନୁ ଅନନ୍ତ ଉଠିଲା ତକ୍ଷଣେ। ବ୍ରହ୍ମରୂପ ଧରି ଭୂମି ଭିଆଇ ସୃଷ୍ଟି କରି ମରୀଚି ଆଦି ସପ୍ତପୁତ୍ର ବ୍ରହ୍ମା ମନରୁ ହୁଏ ଜାତ। ମୁହିଁ ହୋଇଲି ତାଙ୍କ ମେଳେ ସମ୍ଭୂତ ବିଗତର କାଳେ। ନିଶ୍ଚଳ ଚିତ୍ତେ ଦୃଢ଼ବ୍ରତେ ତିନି ଲୋକେ ଭ୍ରମେ ନିତ୍ୟେ କୃଷ୍ଣର ଭାବେ ଭ୍ରମେ ନୀତି ମୋହର ଅଭ୍ୟାସଗତ ରୀତି। କୃଷ୍ଣର ଭକ୍ତି ଭାବ ବଳେ ମୁହିଁ ଗମଇ ଅନ୍ତରାଳେ। ଦେବଙ୍କ ମଧ୍ୟେ ମୁହିଁ ଥାଇ ନୃତ୍ୟ କରଇ କୃଷ୍ଣ ଗାଇ। ଶୁଣି ଶୁଣି ସନ୍ତୋଷ ମୋର ବାଣୀ ବୀଣା ଗୋଟିଏ ଦେଲେ ଆଣି। ଗାନ୍ଧାର ରାଗେ ବିଭୂଷଣା ସାମରୁ ନାରଦ ତିନିଗୁଣା। ଶୁଭେ ମୂର୍ଚ୍ଛିତ ନାଦବାଣୀ ଆନନ୍ଦେ କୃଷ୍ଣ ନାମ ଶୁଣି। ନିରତେ ଭ୍ରମଇ ଜଗତେ ଶୁଣ କହିବା ଆଉ ଯେତେ। ହରିର ଅଭୟ ଚରଣ ଅଶେଷ ତୀର୍ଥର କାରଣ ସେ ପାଦ କଲି ସୁମରଣ। ଶୀଘ୍ରେ ମୋ ଚିତ୍ତେ ନାରାୟଣ ଆଦିତ୍ୟ ତେଜ ପ୍ରାୟ ଦିଶେ। ଅଜ୍ଞାନ ତମ ବେଗେ ନାଶେ ହରି ଚରିତର ଗୁଣ। ଭୋ ମୁନି ସାବଧାନେ ଶୁଣ ଭବସାଗରେ ଯେତେ ନରେ ଅରତ ଚିତ୍ତେ ଅଭ୍ୟନ୍ତରେ। ବିଷୟ ରସେ ସୁଯନ୍ତ୍ରିତ କେବେହେଁ ନୁହେଁ ଶୁଦ୍ଧଚିତ୍ତ। ଇଚ୍ଛନ୍ତି ଭବସିନ୍ଧୁ ଗର୍ଭେ ସେ ନର କେମନ୍ତେ ତରିବେ। କୃଷ୍ଣର ଗୁଣଗାଥା ଘୋଷି ଆନନ୍ଦ ଭାବେ ଯେହୁ ହରଷି। ହେଳେ ତରନ୍ତି ଗୁଣ ଗାଇ ଅନ୍ୟଥା ସୁଖ ଲେଶ ନାହିଁ। ଯମ ନିୟମ ଯୋଗ ପଥେ ଯେ ନର ସାଧେ ଅବିରତେ ମନେ ପାଇବ ସେ କାହିଁ ଯେବେ ଗୋବିନ୍ଦ ଭାବ ନାହିଁ। ଶୁଣ ହେ ସତ୍ୟବତୀ ସୁତ ଯେ ପୂର୍ବେ ମୋହର ଚରିତ। ମୋ ଜନ୍ମ କର୍ମ ସଙ୍ଗେ ଯେତେ କହିଲି ତୁମ୍ଭର ଅଗ୍ରତେ। କହଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ପ୍ରଥମସ୍କନ୍ଧ ଷଷ୍ଠଅଧ୍ୟାୟ ସମାପ୍ତ।